2020ରେ ଯୋଉ କୋଭିଡ ହେଇଥିଲା, ଆମ ମାନଙ୍କ ମନରୁ ନ ଯିବାରୁ ପୁଣି ଥରେ କୋରୋନା ଆସିଗଲାଣି। ମେଡିକାଲରେ ଯୋଉ ଚିଲେଇବା ଆଉ ନିଜ ଲୋକଙ୍କ ପାଖରୁ ଦୂରେଇବା ଘଟଣା ସବୁ ଭୁଲି ହଉନି। ସତରେ କଣ ପୁଣି ଥରେ କୋରୋନା ଆସିଗଲାଣି? ସବୁଆଡେ ପ୍ରାୟ ଶୁଣିବାକୁ ମିଳିଲାଣି, କୋରୋନା ବହୁତ ଜାଗାରେ ବ୍ୟାପିଗଲାଣି। ବେଶୀ ଗରମ ଦିନରେ କୋରୋନା ବ୍ୟାପିବାର ସମ୍ଭାବନା ଲାଗୁଛି। ଆମେ ଯୋଉ ଭ୍ୟାକ୍ସିନ ନେଇଥିଲେ, ସିଏ କଣ ଏବେ କାମ ଦବ? ଯଦି କାମ ଦବ ତ ଭଲ। ଯଦି ଭ୍ୟାକ୍ସିନ ନେଇଥିଲେ କାମ ନ ଦିଏ ତ ବହୁତ ଚିନ୍ତାଜନକ କଥା। ତ ମୁଁ 2020ର କୋରୋନା ବିଷୟରେ ଟିକେ ମନେ ପକେଇ ଦଉଛି। ଜାଣିଥିବେ, ଚୀନରେ ଫାଷ୍ଟ କୋରୋନା ଦେଖିବାକୁ ମିଳିଥିଲା। ତାପରେ ସିଙ୍ଗାପୁର, ମିଆଁମାର, ହଂକଂ ଭଳି ବିଭିନ୍ନ ଦେଶରେ ଦେଖିବାକୁ ମିଳିଥିଲା। କୋରୋନା ଭାଇରସ ପାଇଁ ମାସ୍କ ପିନ୍ଧିବାକୁ ପଡିଥିଲା। ରାସ୍ତାଘାଟରେ ଲୋକମାନଙ୍କର ଯିବା ଆସିବା କମି ଯାଇଥିଲା। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦୂରତା ମେଣ୍ଟେନ କରିଥିଲେ। ଆମ ଓଡିଶାର ଲୋକ ଅନ୍ୟ ଦେଶରୁ କୋଭିଡରେ ଆକ୍ରାନ୍ତ ହେଇ ଆମ ଦେଶକୁ ଫେରିଥିବାରୁ ବହୁତ ଲୋକ ଆକ୍ରାନ୍ତ ହେଇ ପଡିଥିଲେ। 2020ରେ ଯେଉଁଭଳି କୋରୋନାର ଚକ୍ରାନ୍ତରେ ଆମ ଦେଶ ଆକ୍ରାନ୍ତ ହୋଇଥିଲା, ସେ ସବୁକୁ ମନେ ପକେଇଲେ ବହୁତ ଡର ଲାଗୁଛି। ସେ ସମୟରେ ଲକଡାଉନ ଘୋଷଣା କରିଦିଆଯାଇଥିଲା ଆଉ ଲକଡାଉନ ହେଇଥିଲା ମଧ୍ୟ। ସ୍କୁଲ, କଲେଜ, ଅଫିସ, ମନ୍ଦିର, ଦୋକାନ ବଜାର ମଧ୍ୟ ସବୁ ବନ୍ଦ କରି ଦିଆଯାଇଥିଲା। ସମସ୍ତେ ସମସ୍ତଙ୍କ ଠାରୁ ଦୂରତା ମେଣ୍ଟେନ କରିକି ରହୁଥିଲେ। କେହି କାହା ଘରକୁ ବା କାହା ପାଖକୁ ଯାଇପାରୁନଥିଲେ। ଯୁଆଡେ ଯାଉଥିଲେ, ମୁହଁରେ ମାସ୍କ ବାନ୍ଧି ଦୂରତା ମେଣ୍ଟେନ କରିକି ଯାଉଥିଲେ। ପ୍ରାୟ ଜାଗାରେ ଯିଏ ଯେଉଁ ଦୂର ଜାଗାରେ ଥିଲେ, ଯିବା ଆସିବା ବନ୍ଦ ହେଇଯାଇଥିଲା। ବହୁ କଷ୍ଟରେ କିଛି ଲୋକ ଆମ ଦେଶକୁ ଫେରିଥିଲେ। ଯଦି କାହାକୁ ଜର, କାଶ, ଛିଙ୍କ, ଥଣ୍ଡା ହେଲା ତ କୋରୋନା ହେଇଛି କହିକି ତାକୁ ଅଲଗା ରଖା ହଉଥିଲା। ସେଥିରେ ପ୍ରାୟ ଲୋକ ଏହି କୋରୋନାରେ ମରିଯାଇଥିଲେ। ତାଙ୍କ ନିଜ ଲୋକ ସେମାନେ ମଲା ପରେ ନା ତାଙ୍କୁ ଦେଖି ପାରୁଥିଲେ, ନା ତାଙ୍କ ପାଖକୁ ଯାଇପାରୁଥିଲେ। ସିଆଡେ ସିଆଡେ ନେଇକି ପୋଡି ଦେଉଥିଲେ। ବହୁତ ଦୟାନକ ଘଟଣା ଘଟି ଯାଇଛି। ତାପରେ କୋଭିଡ ର ଟୀକା ଆସିବା ପରେ ସମସ୍ତେ କୋଭିଡ ର ଟୀକା ନେଇଥିଲେ। ଏମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ ଡୋଜ ଟୀକା ନେଇଥିଲେ। କୋରୋନା ପାଇଁ ବହୁତ ଡକ୍ଟର ଚିକିତ୍ସା କରୁଥିବା ତାଙ୍କ ଦେହରେ କୋରୋନା ପଜିଟିଭ ବାହାରିଥିବା ମରି ଯାଇଥିଲେ। ସେଥିରେ ବାପ ପୁଅ ପାଖରୁ, ପୁଅ ପାଖରୁ ମା, ସ୍ୱାମୀ ସ୍ତ୍ରୀ ପାଖରୁ ସମସ୍ତେ କୋରୋନା ଆକ୍ରାନ୍ତରେ ମରି ଦୂରେଇ ଯାଇଥିଲେ। କୋରୋନା ପାଇଁ ଲକଡାଉନ ଘୋଷଣା ପରେ ଦୋକାନ ବଜାର, ରାସ୍ତାଘାଟ, ଅଫିସ, ବ୍ୟାଙ୍କ ସବୁ ବନ୍ଦ ହେଇଯାଇଥିଲା। ପିଲାମାନଙ୍କର ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା। ଲୋକେ ଘରୁ ବାହାରିବା ଅସମ୍ଭାଳ ହେଇଯାଇଥିଲା ଆଉ ଲୋକମାନଙ୍କର ରୋଜଗାର ସବୁ ବନ୍ଦ ହେଇଯାଇଥିଲା। ଲୋକମାନେ ଖାଇବା ବିନା ବହୁତ ତଡ଼ପିଥିଲେ। ବହୁତ ଜାଗାରେ ଲୋକମାନଙ୍କୁ କୋରୋନା ହେଇଥିବା ତାଙ୍କ ପାଖକୁ କେହି ନ ଯିବାରୁ ସେମାନେ ଖାଇବା ପାଇଁ ଆଉ କୋରୋନା ପାଇଁ ଛଟପଟ ହେଇକି ମରିଯାଇଥିଲେ। ରାସ୍ତାଘାଟ ସବୁ ବନ୍ଦ ହେଇଯାଇଥିବାରୁ ଲୋକେ ଘରୁ ବାହାରି ପାରିନଥିଲେ। ପନିପରିବା, ସଉଦାପତ୍ର ଆଉ ମେଡିସିନ ପାଇଁ କିଛି ସମୟ ଲକଡାଉନ କୋହଳ କରାଯାଇଥିବାରୁ ଲୋକମାନେ ସେଇ ସମୟରେ ଦୂରତା ମେଣ୍ଟେନ କରି ମାସ୍କ ପିନ୍ଧିକି ଜିନିଷ ସବୁ ଘରକୁ ଆଣୁଥିଲେ। ବହୁତ ଲୋକଙ୍କର ରୋଜଗାର ଏଇ କୋରୋନା ନେଇଯାଇଥିଲା। ଲୋକଙ୍କର ରୋଜଗାର ନଥିବାରୁ ସେମାନେ ବହୁତ ଅସୁବିଧା ଭୋଗିଥିଲେ ଆଉ ସେ ସମୟ ବହୁତ ଭୟାନକ। ସେତେବେଳେ ଲୋକେ ନିଜକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଘରୋଇ ଉପଚାର କରିଥିଲେ। ମେଡିସିନ ସାଙ୍ଗକୁ କାଢା ଆଉ ବିଭିନ୍ନ ପ୍ରକାର ଦେଶୀ ଜଡିବୁଟି ତିଆରି କରି ଖାଉଥିଲେ ବା ପିଉଥିଲେ। ଏହି ସବୁ ଘରୋଇ ଉପଚାର କରି ନିଜକୁ କୋରୋନା ଠାରୁ ଦୂରେଇ ରଖୁଥିଲେ। ଯାହା ହଉନା କାହିଁକି, କୋରୋନା ଏହି 5 ବର୍ଷ ହେଲା ନଥିଲା। ହେଲେ ଲୋକମାନଙ୍କ ଦେହରେ ଏବେ ବି ଛାନିଆ ଥିଲା, କାଳେ କୋରୋନା ଫେରିବନି ତ। ସତରେ ପୁଣି 2025ରେ କୋରୋନା ଫେରି ଆସିଛି। ସମସ୍ତଙ୍କୁ କୋରୋନାର ଭୟ ପୁଣି ଥରେ ଡରେଇଲାଣି। ଏହି କୋରୋନା ଭାଇରସର ଭ୍ୟାରିଏଣ୍ଟର ନାଁ ହେଲା JN.1। ଆମ ଦେଶକୁ ଆସିଥିବା ଏହି JN.1 corona virus ହଜାର ହଜାର ଲୋକଙ୍କୁ କୋରୋନା ଆକ୍ରାନ୍ତ କରିସାରିଲାଣି। ଏହି କୋରୋନାରେ କିଛି ଲୋକ ମରିସାରିଲେଣି। କେରଳରେ କିଛି ଲୋକ ମଧ୍ୟ ମରିଗଲେଣି। ମହାରାଷ୍ଟ୍ର, କର୍ଣ୍ଣାଟକରେ ଶୁଣିବାକୁ ମିଳୁଛି କିଛି ଲୋକ କୋଭିଡରେ ମଲେଣି। ସତରେ କଣ ପୁଣି କୋଭିଡ ତାର କାୟା ବିସ୍ତାର କରିଚାଲିଛି? ଏବେ ଦିଲ୍ଲୀରେ ଆଉ ଗୁଜୁରାଟରେ ମଧ୍ୟ ବହୁ ସଂଖ୍ୟାରେ କୋରୋନାରେ ଆକ୍ରାନ୍ତ ହେଲେଣି। ଭାରତରେ 100 ଉପରକୁ କୋରୋନାର ଆକ୍ରାନ୍ତ ସଂଖ୍ୟା ଟପିଲାଣି। ଏମିତି କହିବାକୁ ଗଲେ ପ୍ରାୟ ସବୁ ରାଜ୍ୟ କୋରୋନା ବଢି ଚାଲିଲାଣି। ଆମ ଭାରତରେ ପ୍ରାୟ କୋରୋନା ବଢି ବଢି ଚାଲିଛି। ଲୋକେ ଯଦି ଏବେଠୁ ପୁଣି ଥରେ ସଚେତନ ନ ହେବେ, ତାହେଲେ କୋରୋନାକୁ ଆମେ ରୋକି ପାରିବା ନାହିଁ। ଯେଉଁଭଳି କୋରୋନା ପୁଣି ଥରେ ବଢି ଚାଲିଛି, ଆମ୍ଭମାନଙ୍କୁ ସତର୍କ ରହିବାକୁ ପଡିବ। ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି, ଦୟା କରିକି ଭ୍ୟାକ୍ସିନ ନେଇଯାଆନ୍ତୁ। ସବୁ ହସ୍ପିଟାଲ ମାନଙ୍କରେ ଯାଇ ଭ୍ୟାକ୍ସିନ ବିଷୟରେ ବୁଝି ସେଠି ଭ୍ୟାକ୍ସିନ କୋରୋନା ହେବା ପୂର୍ବରୁ ନେଇଯାଆନ୍ତୁ। ଏବେ ଯେଉଁ କୋରୋନା ଆସିଛି, ପ୍ରାୟ ଆଗ ଭଳି କୋରୋନା ରହିବ ଆଉ ସେଇଭଳି କଷ୍ଟଦାୟକ। କିନ୍ତୁ ରୋଗୀମାନଙ୍କ ପାଇଁ ବା ବୃଦ୍ଧ ଲୋକ, diabetes, heart patient, cancer patient, ବିଭିନ୍ନ ପ୍ରକାର ରୋଗ ଯାହାକୁ ହେଉଛି, ସେମାନେ ସତର୍କ ରହିବା କଥା। ନହେଲେ କୋରୋନା ସେମାନଙ୍କୁ ଶୀଘ୍ର ଆକ୍ରାନ୍ତ କରିବାର ସମ୍ଭାବନା ଅଛି। କୋରୋନାର ଲକ୍ଷଣ ଆଗ ଭଳି ସବୁ ରହିପାରେ। ରିକଭରି ପାଇଁ ବା ଭଲ ହେବା ପାଇଁ ପ୍ରାୟ 5-6 ଦିନ ଲାଗିପାରେ। ଯଦି ବା କାହାକୁ ଥଣ୍ଡା, ଜ୍ୱର କି କିଛି ଲକ୍ଷଣ ଦେଖାଯାଏ, ତୁରନ୍ତ ଟେଷ୍ଟ କରି ଡାକ୍ତରଙ୍କ ପରାମର୍ଶ ଔଷଧ ଖାଇନେବେ। ମୋ ମତରେ ଯେଉଁମାନେ କୋରୋନାର ଟୀକା ନେଇନାହାନ୍ତି ଆଉ ଗୋଟେ ଥର ବି ନେଇନାହାନ୍ତି, ସେମାନେ ତୁରନ୍ତ ଟେଷ୍ଟ କରି କରେଇ ନେବା ଦରକାର। ନହେଲେ ଆଗକୁ ଅସୁବିଧାରେ ପଡିପାରନ୍ତି। ଶୁଣିବାକୁ ମିଳୁଛି ପ୍ରାୟ ହିନ୍ଦୀ ସିନେମାର କଳାକାର ମାନଙ୍କୁ କୋଭିଡ ହେଇଛି। ତ କଥା ଏଠି କୋରୋନା ଆମ ଦେଶରେ କେତେ ପରିମାଣରେ ପ୍ରଭାବ ପକେଇବ ଦେଖିବାର ଅଛି ବା ସତର୍କ ରହିବାର ଅଛି। ଆମ ରାଜ୍ୟରେ ଯଦି କଟକଣା ରଖା ନ ତେବେ ସଂକ୍ରମଣ ବ୍ୟାପିବାରେ ଆଶଙ୍କା ଅଛି। ଏଥିରେ ନ ଡରି ଆଗକୁ ପ୍ରସ୍ତୁତ ରହିବା କଥା। ଆମେମାନେ ଯଦି ଏଥିରେ ସତର୍କ ରହିବା, ତ ଏହି ମହାମାରୀ ବିପଦରୁ ରକ୍ଷା ପାଇପାରିବା। ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ।